ଓଡ଼ିଶାରେ ହେଇଥିଲା। ତାର ଯାହା ଉଦ୍ଦେଶ୍ୟ ଥିଲା, ତାକୁ ସେସବୁ ପଣ୍ଡ ହେଇଯାଇଛି। ଏଥିରେ କିଛି ଗୋଟିଏ ଉଦ୍ଦେଶ୍ୟ ପୂରଣ ହେଇନାହିଁ, ବରଂ ଆହୁରି କ୍ଷତି ହେଇଛି। କେବଳ ଗୋଟିଏ କଥା ଆମେ ଦେଖିପାରୁଛୁ, ବେପାରୀମାନଙ୍କୁ ଆଣିକିରି ସବୁ ହାତକୁ ଟେକିଦେବା ଏବଂ ଆମ ସମ୍ପତ୍ତିକୁ ଆମେ ଲୋକଙ୍କ ପଇସା, ଲୋକଙ୍କ ସମ୍ପତ୍ତି ଏବଂ ରାଜ୍ୟର ପଇସାକୁ ତାଙ୍କୁ ଟେକିଦେବା, ଏଇ କାମ ଚାଲିଛି। ତାରି ଏକ ହିସାବ କେମିତି ଭାବରେ ବର୍ତ୍ତମାନ ପୁଣି ଆଦାନୀ ଏ ଭିତରେ ପଶିବାକୁ ଚେଷ୍ଟା କରିଛି, କେମିତି ରିଲାଏନ୍ସକୁ ନେଇଥିଲା, କେମିତି ଟାଟାକୁ ନେଇ ଚାଲି ନେଲା। ଏମାନେ ଏଇ ଯେଉଁ ଆଦାନୀ, ରିଲାଏନ୍ସ ଆଉ ଟାଟା, ଏମାନେ ସବୁ କେମିତି ଆକୁ କିଣିବା ପାଇଁ, ହାତେଇବା ପାଇଁ ସବୁ କଥା ବର୍ତ୍ତମାନ ଆସ୍ତେ ଆସ୍ତେ ପଡ଼ୁଛନ୍ତି। ସେଇ ସମ୍ପର୍କରେ ଆମେ ତଥ୍ୟ ଦେଇଛୁ। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛୁ ଏବଂ କେତେ ଗୁଡ଼ିଏ ତଥ୍ୟ ମାଗିଛୁ। ଗୋଟେ ହ୍ୱାଇଟ୍ ପେପର ତୁରନ୍ତ ସେମାନେ ଦେବା ପାଇଁ ଆଗାମୀ ବିଧାନସଭାରେ ଆମେ ଦାବି କରିଛୁ। ଆଉ ଗୋଟିଏ କରିଛୁ ଯେ ତମେ ଦୁଇଟାକ ଅଡ଼ିଟ୍ କରାଅ, ପ୍ରକୃତର ସ୍ଥିତି ଆମେ ଜାଣିପାରିବା। ଗୋଟେ ହେଉଛି ଫାଇନାନ୍ସିଆଲ ଅଡ଼ିଟ୍, ଆଉ ଗୋଟେ ହେଉଛି ଇଏ ଅଡ଼ିଟ୍, ଆମର ଯେଉଁ energy audit. Energy audit expert committee ଦ୍ୱାରା ଆଉ ସିଏଜିଙ୍କ ଦ୍ୱାରା ଫାଇନାନ୍ସିଆଲ ଅଡ଼ିଟ୍ ଆକୁ କରାଅ। ଆମେ ଟିକେ ଓଡ଼ିଶାବାସୀ ଜାଣନ୍ତୁ ବାସ୍ତବ ସ୍ଥିତିଟି କ'ଣ। ଏହା ହେଇଛି ଆଜିର ଆମେ ଏହି ସମ୍ପର୍କରେ ଦାବି କରୁଛୁ ବା ଏ କଥା କହିଛୁ। ମୁଁ ଆଶା କରିବି, ରାଜ୍ୟ ସରକାରଙ୍କ ଯଦି ସ୍ୱଚ୍ଛତା ପ୍ରତି ସାମାନ୍ୟତମ ଶ୍ରଦ୍ଧା ଥିବ, ଲୋକଙ୍କର ଅର୍ଥ ପ୍ରତି ଯଦି ସାମାନ୍ୟତମ ଶ୍ରଦ୍ଧା ଥିବ ବା ରାଜ୍ୟର ସମ୍ପତ୍ତି ପ୍ରତି ଇଏ ଥିବ, ଦାୟିତ୍ୱବୋଧ ଥିବ, ତାହେଲେ ଏ ପ୍ରଶ୍ନ ଆଉ ଏ କଥା ଗୁଡ଼ିକ ଆମେ ଯାହା ଆଜି ଉଠେଇଛୁ, ତାହା ନିଶ୍ଚୟ ସେ ଉଠିବ। ଏହି ସମ୍ପର୍କରେ ଦାବି କରୁଛୁ ବା ଏ କଥା କହିଛୁ। ମୁଁ ଆଶା କରିବି, ରାଜ୍ୟ ସରକାରଙ୍କ ଯଦି ସ୍ୱଚ୍ଛତା ପ୍ରତି ସାମାନ୍ୟତମ ଶ୍ରଦ୍ଧା ଥିବ, ଲୋକଙ୍କର ଅର୍ଥ ପ୍ରତି ଯଦି ସାମାନ୍ୟତମ ଶ୍ରଦ୍ଧା ଥିବ ବା ରାଜ୍ୟର ସମ୍ପତ୍ତି ପ୍ରତି ଇଏ ଥିବ, ଦାୟିତ୍ୱବୋଧ ଥିବ, ତାହେଲେ ଏ ପ୍ରଶ୍ନ ଆଉ ଏ କଥା ଗୁଡ଼ିକ ଆମେ ଯାହା ଆଜି ଉଠେଇଛୁ, ତାହା ନିଶ୍ଚୟ ସେ ଉଠିବ। ନାଇଁ, ଆଜି ଆମେ ଡାକିଥିଲୁ ଯେ ରାଜ୍ୟରେ ହେଇଥିବା ଯୋଉ କର୍ପୋରେସନ ଯୋଉ ଆମର ଯୋଉ ସଂସ୍କାର ହେଇଥିଲା, ବିଦ୍ୟୁତ ସଂସ୍କାର ସାରା ଭାରତ ବର୍ଷରେ ଏ ପ୍ରଥମ ସଂସ୍କାର ଓଡ଼ିଶାରେ ହେଇଥିଲା।
मैं 5 मिनट में बात करूँ? 5 मिनट में बात करूँ? अभी एक बाइक ले रहे हूँ।
ତାର ଯାହା ଉଦ୍ଦେଶ୍ୟ ଥିଲା, ତାକୁ ସେସବୁ ପଣ୍ଡ ହେଇଯାଇଛି। ଏଥିରେ କିଛି ଗୋଟିଏ ଉଦ୍ଦେଶ୍ୟ ପୂରଣ ହେଇନାହିଁ, ବରଂ ଆହୁରି କ୍ଷତି ହେଇଛି। କେବଳ ଗୋଟିଏ କଥା ଆମେ ଦେଖିପାରୁଛୁ, ବେପାରୀମାନଙ୍କୁ ଆଣିକିରି ସବୁ ହାତକୁ ଟେକିଦେବା ଏବଂ ଆମ ସମ୍ପତ୍ତିକୁ ଆମେ ଲୋକଙ୍କ ପଇସା, ଲୋକଙ୍କ ସମ୍ପତ୍ତି ଏବଂ ରାଜ୍ୟର ପଇସାକୁ ତାଙ୍କୁ ଟେକିଦେବା, ଏଇ କାମ ଚାଲିଛି। ତାରି ଏକ ହିସାବ କେମିତି ଭାବରେ ବର୍ତ୍ତମାନ ପୁଣି ଆଦାନୀ ଏ ଭିତରେ ପଶିବାକୁ ଚେଷ୍ଟା କରିଛି, କେମିତି ରିଲାଏନ୍ସକୁ ନେଇଥିଲା, କେମିତି ଟାଟାକୁ ନେଇ ଚାଲି ନେଲା। ଏମାନେ ଏଇ ଯେଉଁ ଆଦାନୀ, ରିଲାଏନ୍ସ ଆଉ ଟାଟା, ଏମାନେ ସବୁ କେମିତି ଆକୁ କିଣିବା ପାଇଁ, ହାତେଇବା ପାଇଁ ସବୁ କଥା ବର୍ତ୍ତମାନ ଆସ୍ତେ ଆସ୍ତେ ପଡ଼ୁଛନ୍ତି। ସେଇ ସମ୍ପର୍କରେ ଆମେ ତଥ୍ୟ ଦେଇଛୁ। ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିଛୁ ଏବଂ କେତେ ଗୁଡ଼ିଏ ତଥ୍ୟ ମାଗିଛୁ। ଗୋଟେ ହ୍ୱାଇଟ୍ ପେପର ତୁରନ୍ତ ସେମାନେ ଦେବା ପାଇଁ ଆଗାମୀ ବିଧାନସଭାରେ ଆମେ ଦାବି କରିଛୁ। ଆଉ ଗୋଟିଏ କରିଛୁ ଯେ ତମେ ଦୁଇଟାକ ଅଡ଼ିଟ୍ କରାଅ, ପ୍ରକୃତର ସ୍ଥିତି ଆମେ ଜାଣିପାରିବା। ଗୋଟେ ହେଉଛି ଫାଇନାନ୍ସିଆଲ ଅଡ଼ିଟ୍, ଆଉ ଗୋଟେ ହେଉଛି ଇଏ ଅଡ଼ିଟ୍, ଆମର ଯେଉଁ energy audit. Energy audit expert committee ଦ୍ୱାରା ଆଉ ସିଏଜିଙ୍କ ଦ୍ୱାରା ଫାଇନାନ୍ସିଆଲ ଅଡ଼ିଟ୍ ଆକୁ କରାଅ। ଆମେ ଟିକେ ଓଡ଼ିଶାବାସୀ ଜାଣନ୍ତୁ ବାସ୍ତବ ସ୍ଥିତିଟି କ'ଣ। ଏହା ହେଇଛି ଆଜିର ଆମେ ଏହି ସମ୍ପର୍କରେ ଦାବି କରୁଛୁ ବା ଏ କଥା କହିଛୁ। ମୁଁ ଆଶା କରିବି, ରାଜ୍ୟ ସରକାରଙ୍କ ଯଦି ସ୍ୱଚ୍ଛତା ପ୍ରତି ସାମାନ୍ୟତମ ଶ୍ରଦ୍ଧା ଥିବ, ଲୋକଙ୍କର ଅର୍ଥ ପ୍ରତି ଯଦି ସାମାନ୍ୟତମ ଶ୍ରଦ୍ଧା ଥିବ ବା ରାଜ୍ୟର ସମ୍ପତ୍ତି ପ୍ରତି ଇଏ ଥିବ, ଦାୟିତ୍ୱବୋଧ ଥିବ, ତାହେଲେ ଏ ପ୍ରଶ୍ନ ଆଉ ଏ କଥା ଗୁଡ଼ିକ ଆମେ ଯାହା ଆଜି ଉଠେଇଛୁ, ତାହା ନିଶ୍ଚୟ ସେ ଉଠିବ। ଏହି ସମ୍ପର୍କରେ ଦାବି କରୁଛୁ ବା ଏ କଥା କହିଛୁ। ମୁଁ ଆଶା କରିବି, ରାଜ୍ୟ ସରକାରଙ୍କ ଯଦି ସ୍ୱଚ୍ଛତା ପ୍ରତି ସାମାନ୍ୟତମ ଶ୍ରଦ୍ଧା ଥିବ, ଲୋକଙ୍କର ଅର୍ଥ ପ୍ରତି ଯଦି ସାମାନ୍ୟତମ ଶ୍ରଦ୍ଧା ଥିବ ବା ରାଜ୍ୟର ସମ୍ପତ୍ତି ପ୍ରତି ଇଏ ଥିବ, ଦାୟିତ୍ୱବୋଧ ଥିବ, ତାହେଲେ ଏ ପ୍ରଶ୍ନ ଆଉ ଏ କଥା ଗୁଡ଼ିକ ଆମେ ଯାହା ଆଜି ଉଠେଇଛୁ, ତାହା ନିଶ୍ଚୟ ସେ ଉଠିବ।